ମାନେ ଆଜି ଚାଲିଲି ମୁଁ ଆମ ଗାଁ କଇଁସାରିକୁ ମାଛ ଧରିବା ପାଇଁ। ଆମ ଗଡ଼ିଆ ସେଠି ମାଛ ଧରତେ ଯାଉଛୁ। ମାଛ ଧରିବା ଟାଇମ୍ରେ ଦେଖାଉଛୁ, ତ ଭିଡ଼ିଓରେ ଥାଆନ୍ତୁ, କେମିତି ମାଛ ଧରା ହେଉଛି ମୁଁ ଦେଖାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଗଡ଼ିଆ ପାଖରେ। ଏଇଠି କେମିତି ମାଛ ଧରା ହେବ ମୁଁ ଏବେ ଦେଖାଉଛି, ତ ଭିଡ଼ିଓରେ ଥାଆନ୍ତୁ। ତ ଦେଖନ୍ତୁ ଏଇଠି କେମିତି ମାଛ ଧରା ହେଉଛି। ମାଛ ଜାରଟା ଦେଖାଉଛି। ଏତିକି ମାଛ ଧରା ହେଇଛି ଆଜି, ଆହୁରି ମାଛ ଧରା ହେବ। ତ ମାଛ ଯେତେ ଧରିଲେ ସେତେ ଭଲ ଆମ ପାଇଁ। ଆଉ ସେ ଭାଇ ପୋଖରୀ ଭିତରକୁ ତ ପଶିଛନ୍ତି, ପୋଖରୀ ନୁହେଁ ତ ଗଡ଼ିଆଟା, ସେ ଗଡ଼ିଆ ଭିତରକୁ ପଶି ମାଛ ଖୋଜୁଛନ୍ତି।
ନା।
ଧରା ହେଇଛି 8-10 କିଲୋ ମାଛ ଧରା ହେଇସାରିଲାଣି, ଆହୁରି ଧରା ହବ। ସେଠି ଜଣା ପଡ଼ୁନି, ପାଣି ବାକି ବହୁତ ଅଛି, 2-3 ମଣିଷ ଅଛି ପାଣି।
ସେ ପହଁରି ହଉଛି ନା ଏଇଠି?
ସେ ଭାଇ ସେଇଠି ଡୁବିଯିବ। ସେ ତ ଆହୁରି ଧରି ଚାଲିଛନ୍ତି। ଦେଖିବା ଜାଲଟା ଉଠାନ୍ତୁ, ଉଠେଇଲେ ଆହୁରି ମାଛ ଆସିବ ଆଶା ଅଛି। ଦେଖିବା କେତେ ମାଛ ଧରି ପାରୁଛନ୍ତି ଆଜି ସେ। ସେ ଭାଇ ଯାଉ ମାନେ ମାଛ ଧରିକି ଆଣିକି ଦେଉଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ। ଏବେ ଉଠିବେ ବୋଧେ, ଏବେ ଜାଲଟାକୁ ଟେକିକି ଆଣିବେ ବୋଧେ ଲାଗୁଛି। ଆଗେ ସେ ମାଛ ଗୁଡ଼ାକୁ ଗୋଟେ ସାଇଡ଼କୁ ନେଉଛନ୍ତି, ମାନେ ଭିତରକୁ ଯାଇକି ଏପାରି ସେପାରି କରୁଛନ୍ତି, ଯେମିତି ମାଛ ଗୁଡ଼ା ସବୁ ଗୋଟେ ସାଇଡ଼କୁ ଆଇଲେ।
ମାଛ ପଡ଼ିଲା।
ଚିକୁ ଗାଡ଼ିଟା ନେଇକି ଯିବୁ ମାଛ ପଡ଼ିବ।
ଆଇଲେ ଭାଇ ଟେକିଲେ। ଦେଖନ୍ତୁ ମାଛ ଗୁଡ଼ା କେମିତି ଟେକୁଛନ୍ତି। ତ ଦେଖନ୍ତୁ, ଏତିକି ମାଛ ଭାଗ ହେଇଛି। ଲୋକ କିଛି ବିକା ହବ, କିଛି ଲୋକଙ୍କୁ ଆଉ ଇଏ କରାହବ।
ଗଛ ଫଛ ଦେଇଥାନ୍ତି।
ତ ଦେଖନ୍ତୁ କେମିତି ମାଛ ଗୁଡ଼ା ଧରା ହଉଛୁ। ତ ଦେଖନ୍ତୁ, ତ ଉଠା ହବ ମାଛଟା।
ଭାକୁଡ଼ ପଡ଼ିଛି।
ମାଛଟା ଦେଖନ୍ତୁ।
ଭାକୁଡ଼ ଦରକାର ଗୋଟେ 2 ଟଙ୍କା।
ନିଅ।
ଆଣ ଆଣ ଭାକୁଡ଼।
ଭାକୁଡ଼ କିନ୍ତୁ ମୁଣ୍ଡ ବେଶୀ।
ଆଜ୍ଞା, ହଁ ପଡ଼ିଛି।
ପଡ଼ିଆ ପହଞ୍ଚିଯାଇଛି ଆମ ପଡ଼ିଆ। କାଳିଆ ମଲ୍ଲିକ ଏଇଠି ବଦମାସ ହଉଛୁ, ତାକୁ କେ ନଢ଼ ମୋଡ଼ ନାର ହାଡ଼ କଲେଣି। ସିଆଡ଼େ ଇମରାନ ବି ଆସିଛି, ଦୀପ୍ତି ପ୍ରାକ୍ଟିସ୍ କଲାଣି। ସୋହେଲ ଖାନ ତା ଉପାସ ମାସରେ ବି ଚାଲି ଆସିଛି ଏଇଠୁ ଖେଳତେ। ସବୁ ଛୁଆ ଆସିକି ପହଞ୍ଚିଯାଇଛନ୍ତି। କାଳିଆ ମଲ୍ଲିକ କାକୁ ପିଟିକି ମାରିପାରିବୁ ନା ମାରିପାରିବୁନି?
ବିଧା ନାଇଁ ଖାନ +3 କେତେ ରଖିଥିଲା? ଏ ଖାନ ବିଧା ନାଇଁ, ଖାନ +3 କେତେ ରଖିଥିଲା? +3 କେତେ ମାର୍କ ରଖିଥିଲା? କେତେ ପରସେଣ୍ଟେଜ କହିଲା? କେତେ ପରସେଣ୍ଟେଜ ରଖିଥିଲା? ନା, +3 କହିଲା, +3।
ହଉ ଚାଲ, ଆମେ ଏବେ ଖେଳିବା। ଭାଇ ଭର୍ସେସ୍ ଭାଇ। ମା ଆଉଟ୍।